Hello friends, good morning, welcome back to my YouTube channel. So friends, ବର୍ତ୍ତମାନ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଗାଁକୁ ଯିବା ପାଇଁ, ଟିକେ କାମ ଅଛି। ଗାଡ଼ିଟା ମୋର ଗାଁରେ ରହିଯାଇଛି, ଯେହେତୁ ମୁଁ ବଡ଼ ଗାଡ଼ିଟା ଏଇଟା ମୁଁ ନେଇ ଆସିଛି। ତ ଭୁବନେଶ୍ୱରରେ କାମ ଦାମ ସାରି ଦେଇଛି ଗାଡ଼ିର। ଆଜି ଗାଡ଼ିଟାକୁ ନେଇକି ମୁଁ ଗାଁକୁ ଯାଇକି ମୋ ଗାଡ଼ିଟା ନେଇକି ନିହାତି ମୁଁ ଆସିବି। ତ ଯିବା ପୂର୍ବରୁ ଟିକେ ଏତେ ବାଟ ତ ଯିବା, ଖାଇ ଦେଇକି ଯିବା ପଖାଳ ଗଣ୍ଡେ ଆଉ ଭାତ, ଆଳୁ ସିଝା, ପଖାଳ ଭାତ ଆଉ କୋଶଳା ଶାଗ ଭଜା ହେଇଛି। ମ୍ୟାଡ଼ାମ୍ ଆମର ଭାଜି ସାରିଲେଣି। ତ ଖାଇସାରିକି ମୁଁ ବାହାରିବି। ହେଲାଣି ନା ହେଇନି? ଏଁ? ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଭାଜି ଦେଇଛନ୍ତି। ଦେଖେଇଦେଲ ଟିକେ, ବହୁତ ବଢ଼ିଆ। ଖାଇଦେବା ଗଣ୍ଡେ।
ବାଫ ବାହାରୁଛି।
ଖାଇଦେଇକି ମୁଁ ତାପରେ ଗାଁକୁ ବାହାରିବି। ଆଉ ଫେର ରିଟର୍ଣ୍ଣ କରିବାକୁ ପଡ଼ିବ ମୋତେ। 60 60, 120 କିଲୋମିଟର ଯିବା ଆସିବା ଅପ୍ ଡାଉନ୍ ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ପଖାଳ ଭାତ କାଲିର ପୁରା ରେଡ଼ି ଅଛି। ଲୁଣ ପକାଇ ଦେଇଛି। କୋଶଳା ଶାଗ ପିଆଜ ପଡ଼ିକି ଭଜା ହେଇଛି, ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଅଛି। ଆଳୁ ସିଝା କାଲିର, କାକୁଡ଼ି, ଲଙ୍କା ଦେଖୁଥିବେ, ବିରାଟ ବଡ଼ ଲଙ୍କା ଆଉ ପିଆଜ, ରସୁଣ ମେଥି ଦେଲେ ପଖାଳ ଭାତ ପୁରା ଉଡ଼ିବ ଶହେ ଶହେରେ ନିଶ୍ଚିତ। ତ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିଦେବି ଅବିକା, କାହିଁକିନା ଲେଟ୍ ହେଇଗଲାଣି ଯିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଖୁସି ଆମର କାକୁଡ଼ି ଖାଉଛି।
ଥୁଆ ଏଇଠି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପଖାଳ ଭାତରେ ଆଗ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପଡ଼ିଗଲା। ଲୁଣ ପଡ଼ିଯିବା ପରେ ତାକୁ ଟିକେ ଘାଣ୍ଟି ଦେବା, ମିକ୍ସିଂ ହେଇଯିବ। ମିକ୍ସିଂ ହେଇଗଲା ପରେ ତାପରେ ଆମେ କ'ଣ କରିବା?
ଖାଇବା ଆଉ।
ତୋରାଣୀ ଟିକେ ପକାଇଦେବା ଆମର।
ଅଣପାଣିରେ।
ଅଣପାଣି କରିବା ଯେଉଁ। ଦେଖନ୍ତୁ, ମୁଁ କେମିତି ପକାଇଦେଲି।
ଟିକେ ଚାଲିଛି।
ପକାଇଦେଲା ପରେ ରସୁଣ ଏଠି ଗୋଟେ ମେନ୍ଥି ଦେବା। ରସୁଣ ମେନ୍ଥି ଦେଲି ଦୁଇଟା। ରସୁଣ ମେନ୍ଥି ଦେଲା ପରେ ଲଙ୍କା ଗୋଟେ ମେନ୍ଥି ଦେବା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ମୁଁ ବେଶୀ ଖାଇନି, ଗୋଟେ ମେନ୍ଥି ଦେଲି ଆଉ ଦୁଇଟାରୁ ଗୋଟେ ରଖିଦେଲି, ଗୋଟେ ଖାଇବି। ଆଳୁ ସିଝା, ଆଳୁ ଚୋପା ଛଡ଼େଇଦେଲି। ଆଳୁ ସିଝାକୁ ଚକଟି ଦେବା ଭଲ ଭାବରେ। ଚକଟି ଦେବା ପରେ ତାପରେ ଖାଇବା। ଆଉ ଟିକେ ପାଣି ପକାଇଦେବା। ଆଉ ତାପରେ ପିଆଜ ଅଛି।
ପୋଟଳ ରୋଷେଇ କରିବା ଟି, ରାନ୍ଧିବା ଟି।
କାକୁଡ଼ି ବି ମେନ୍ଥି ଦେଇଛି କାକୁଡ଼ି।
ପୋଟଳ।
କର, ମୁଁ ଯାହା କରିବା କଥା କର।
ଏଇଟା ଭାଜିବି, ରାନ୍ଧିବି ନା କ'ଣ?
ଭାଜିବୁ ଯଦି ଭାତ ଡାଲି ଭଜା କରିଦିଏ।
ଆଉ ପୋଟଳ?
ପୋଟଳକୁ ଭାଜି ଦିଏ ସେଥିରେ।
ଭାଜି ଦେବି।
ପୁରା ବଢ଼ିଆ ଟେଷ୍ଟ ଲାଗୁଛି।
ଏଇ ଭଜା ଆଉ ଅଳ୍ପ କରିଦେଲି ନାଇଁ?
ରସୁଣଟା ମେନ୍ଥି ଦେଇଛି। ଆଉ ପଖାଳ ଭାତ ତ ଦହି ମୁଁ ଆଣିନି, ଦହି ବି ମୋତେ ଭଲ ଲାଗେନି ଖାଇବାକୁ, ନହେଲେ ଦହିଟା ପଡ଼ିଲେ ଟିକେ ପଖାଳ ଭାତକୁ ଟେଷ୍ଟ ଲାଗେ। କୋଶଳା ଶାଗଟା ବହୁତ ଟେଷ୍ଟ ହେଇଛି। ଆପଣମାନେ ଏଇ ଟାଇପ୍ର ଖାଇବେ ତ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ଆହୁରି ବି ବହୁତ ଗୁଡ଼ାଏ ଜିନିଷ ଅଛି। ତ ମୁଁ ଅତର୍କିଆ ହେଲେଣି, ତ ଯିବି ପାଇଁ ଲେଟ୍ ହେଇଗଲାଣି, ସେଥିଯୋଗୁଁ ଏତିକି ଆଇଟମ୍ରେ ମୁଁ ଖାଇକି ବର୍ତ୍ତମାନ ବାହାରିବି। ଆଉ ତାହେଲେ ମୁଁ ଖାଉଛି ଆପଣମାନଙ୍କୁ। ଝିଅ ମୋତେ ଖୁଆଇଦେବନି ଆମର, ସେ କାକୁଡ଼ି ଖାଇବ, ଏଇଟା ଟିକେ ଲାଗିବି, ସେଇଟା ଟିକେ। ଭାତ ଖାଇବୁ?
ତାକୁ ଖୁଆଇ ଦେଉନ।
ଖାଇବା ତ? ସେ ଭାତ ଖାଇବନି, ସେ କାକୁଡ଼ି ଖାଇବ।
ଶାଗ ଆଉ ଖାଇବା।
ଖାଇସାରିଲେ ଦବା। ଆଉ ଏଇଠୁ କାଇଁ?
ସବୁ ଯାକ ଏତିକି?
ହୁଁ। ଝିଅ ଖାଉଛୁ?
ଖାଉନୁ କାକୁଡ଼ି। ଦେଖନ୍ତୁ, ଝିଅ ଖାଉନି ଭାତ, କାକୁଡ଼ି ଖାଉଛି। ଗୋଡ଼ ହାତ ଚାରିଆଡ଼େ ଖାଲି ପକଉଛି। ଶାଗଟା ବହୁତ ଟେଷ୍ଟ ହେଇଛି।
ଜିରା ଲଙ୍କା ଟିକେ।
ପଖାଳ ଭାତକୁ ମାଛ, ମାଛ ଭଜା, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ସେଇଟା ହେଉଛି ଠିକ୍। ତ ଆମର ଜେଜେମା ହେବ, ସେ କାଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଯେହେତୁ ଆମିଷ ଖାଇବୁନି, ସାଧା, ମୁଁ କହିଲି ଶାଗ ଟିକେ ନେଇଯିବା ଆଜି। ଆଉ ଶାଗକୁ ପଖାଳ ଭାତ। ଆଉ ପୋଡ଼ିବ, ପୋଡ଼ିବ। ହାତରେ କାଟ। ଦାଦା ମାନଙ୍କର ଶାଗଟା ବହୁତ ବଢ଼ିଆ ହେଇଛି। ତ ଆଉ ଟିକେ ଖାଇଦେବା। ଖାଇଲେ ତ ସବୁ ଖାଇଦେବି।
ଧର ଧର ଧର, ଗ୍ଲାସ୍ ନେ, ବାବାଙ୍କ ପାଖରେ ଦେଇଦେ। ଏଇଠି ଥିବ, ଏଇପଟେ।
ଖାଉନୁ। ତୁ ବି ଖାଉନୁ, ତୁ ବି ଖାଉ।
ଏମିତି କରୁଛ କାହିଁକି?
ହୁଁ?
ଏମିତି କରୁଛ, ଏମିତି କରୁଛ କାହିଁକି? ହାତ ଏମିତି କରୁଛ। ସେଇଠି ଗୋଟେ ସେଇଠି ବଢିଆ ମିଠା।
ଖାଇବା ସରିଗଲା।
ନାଇଁ, ଏମିତି ନୁହଁ।
ପୁରା ଖାଲି।
ନାଇଁ, ଏମିତି ନୁହଁ, ଏମିତି। ବଢିଆ ବଢିଆ ମିଠା ଲାଗୁଛି ଏମିତି।
ଖୁସି ମାମା କହୁଛି, ଏମିତି କାହିଁ କରୁଛ? ଏମିତି ବଢ଼ିଆ ମିଠା ଲାଗୁଛି କହୁଛି।
ବଢିଆ ମିଠା ଲାଗୁଛି, ବଢିଆ ମିଠା ଲାଗୁଛି। ସବୁ ଖାଇଦେଲୁ।
ଖାଇବା ସରିଗଲା ସବୁ ଖାଲି। ତାପରେ ତୋରାଣି ଟିକେ ପିଇଦେବା।
ଶାନ୍ତି। ତ ଏବେ ଗାଁକୁ ବାହାରି ପଡ଼ିବା ଆଉ। ହେଟ୍, ହାତ ନାହିଁ। ହଉ, ବନ୍ଦ କରିଦିଅ, ଉଠି ପଡ଼ିବା।
ସରିଲା ତମର ଖିଆ?
ବାବା, ବାବୁ ଖାଇସାରିଲା।
ତୁ ଖାଉଛୁ? ଖାଇଦେ।